ରାଗିଗଲେ କୋହଲି। ମେଲବୋର୍ନ ବିମାନ ବନ୍ଦରରେ ଅଚାନକ ଚିହିଁକି ଉଠିଥିଲେ ବିରାଟ କୋହଲି। ପୁଣି ଆଉ କାହାକୁ ନୁହେଁ, ସାମ୍ବାଦିକଙ୍କ ଉପରେ ରାଗିଗଲେ। ତେବେ ରାଗ ପଛରେ ଥିଲା ଭିନ୍ନ କାରଣ। ନିଜର ନିୟନ୍ତ୍ରଣ ଯେମିତି ହରାଇ ଦେଇଥିଲେ ବିରାଟ। ତେବେ କ'ଣ କାରଣ ଥିଲା ନଜର ପକାନ୍ତୁ। ଗାଭାସ୍କର ଟେଷ୍ଟ ଡ୍ର ପରେ ଭାରତୀୟ ଟିମ୍ ମେଲବୋର୍ଣ୍ଣରେ ପହଞ୍ଚିଥିଲେ। ଏତିକିବେଳେ ଜଣେ ଅଷ୍ଟ୍ରେଲିଆର ମହିଳା ସାମ୍ବାଦିକଙ୍କ ସହ କୋହଲିଙ୍କ ଜୋରଦାର ଯୁକ୍ତିତର୍କ ହୋଇଥିଲା। ଏହା ପଛରେ କାରଣ ଥିଲା ଯେ କୁଆଡ଼େ ସମ୍ପୃକ୍ତ ସାମ୍ବାଦିକ ବିନା ଅନୁମତିରେ କୋହଲିଙ୍କ ପରିବାରର ଫଟୋ ଉଠାଇଥିଲେ। ବିରାଟ ନିଜର ପତ୍ନୀ ଅନୁଷ୍କା ଶର୍ମା ଓ ଦୁଇ ପିଲା ବାମିକା ଓ ଅକାୟଙ୍କ ସହ ମେଲବୋର୍ଣ୍ଣରେ ଲ୍ୟାଣ୍ଡିଂ କରିଥିଲେ। ସେତେବେଳେ ଅଷ୍ଟ୍ରେଲିଆନ୍ ଚ୍ୟାନେଲ 7ର ସାମ୍ବାଦିକା ତାଙ୍କର ଭିଡିଓ ଉତ୍ତୋଳନ କରୁଥିବା ଦେଖି ରାଗି ଯାଇଥିଲେ କୋହଲି। ବିରାଟ ଅନୁରୋଧ କରିଥିଲେ କି ତାଙ୍କର ଭିଡିଓ ସେ ଟେଲିକାଷ୍ଟ କରନ୍ତୁ, କିନ୍ତୁ ପରିବାରର ଭିଡିଓ ଡିଲିଟ୍ କରନ୍ତୁ, ତାଙ୍କର ଗୋପନୀୟତାକୁ ବଜାୟ ରଖିବାକୁ ଦିଆଯାଉ। ଏ କଥାକୁ କେନ୍ଦ୍ର କରି କୋହଲି ଓ ସାମ୍ବାଦିକାଙ୍କ ଭିତରେ ବେଶ୍ ଯୁକ୍ତିତର୍କ ଲାଗିଥିଲା। ଅଷ୍ଟ୍ରେଲିଆ ଆଇନ ଅନୁସାରେ କୌଣସି ସାର୍ବଜନିକ ସ୍ଥଳରେ କୌଣସି ସେଲିବ୍ରିଟିଙ୍କ ଭିଡିଓ କି ଫଟୋ ଉତ୍ତୋଳନରେ କୌଣସି ପ୍ରତିବନ୍ଧ ନାହିଁ। ସେପଟେ ସମ୍ପୃକ୍ତ ଚ୍ୟାନେଲ 7 କର୍ତ୍ତୃପକ୍ଷ ସ୍ପଷ୍ଟ କରିଛନ୍ତି ଯେ କୋହଲି ଭ୍ରମରେ ଥିଲେ। କୋହଲିଙ୍କୁ ଲାଗିଥିଲା ଯେ ତାଙ୍କ ପରିବାର ସହ ଫଟୋ ଉଠାଯାଉଛି। ତେବେ ଯେତେବେଳେ କୋହଲି ଏକଥା ଜାଣିଲେ, ମିଡିଆ ସହ ହୋଇଥିବା ଯୁକ୍ତିକୁ ଭୁଲି ଚ୍ୟାନେଲର କ୍ୟାମେରାମ୍ୟାନଙ୍କ ସହ ହାତ ମିଳାଇ ଖୁସି ଜାହିର କରିଥିଲେ କୋହଲି। ବ୍ୟୁରୋ ଇନପୁଟ ସହ ସୌନ୍ଦର୍ଯ୍ୟା ମହାନ୍ତି ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।